ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଝାରମୁଣ୍ଡା ପଞ୍ଚାୟତ ବାଗଡିହିରେ ଅଦ୍ୟ 4 ଅକ୍ଟୋବର 2021 ସୋମବାର ଦିନ ଅପରାହ୍ନ 4ଟା ସମୟରେ ଅଞ୍ଚଳର ବ୍ରାହ୍ମଣ ସମାଜ ପୂର୍ବତନ ଅଧ୍ୟକ୍ଷ ସ୍ୱର୍ଗୀୟ ପଣ୍ଡିତ ମାତାଦୀନ ଶର୍ମାଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ବୃକ୍ଷରୋପଣ ସହ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ତାଙ୍କ ପୁତ୍ର ଅଜୟ ଶର୍ମାଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ ହୋଇଯାଇଛି। ଇତି ଅବସରରେ ଲଇକେରା ଥାନା ଅଧିକାରୀ ପ୍ରବୀର କିଶୋର ତ୍ରିପାଠୀ, କିର୍ମିରା ତହସିଲଦାର ମୁକୁଟମଣି ଖେସ୍, ବାଗଡିହି ଫାଣ୍ଡି ଅଧିକାରୀ ଶରତ ଚନ୍ଦ୍ର ଦ୍ୱିବେଦୀ, କିର୍ମିରା କୃଷି ଅଧିକାରୀ ଦୀପ୍ତିମୟୀ ମଲ୍ଲିକ, ବାଗଡି ବନ ବିଭାଗୀୟ ରେଞ୍ଜର ବ୍ରଜମୋହନ ପଟ୍ଟନାୟକ, କିର୍ମିରା ବ୍ଲକ ବିଜେଡି ଯୁବ ସଭାପତି ସୁନୀଲ ରାଜପୁତଙ୍କ ଆତିଥ୍ୟରେ ପିଜୁଳି, ଅଁଳା, ଜାମୁ ପରି ଅନେକ ଗଛର ଚାରା ରୋପଣ କରାଯାଇଛି। ଏହା ସହିତ ବାଗଡି ମୁଖ୍ୟ ରାସ୍ତାରେ ବାଇକ୍ ତଥା ଅନ୍ୟାନ୍ୟ ଯାନବାହନରେ ଯାତାୟାତ କରୁଥିବା ଆରୋହୀଙ୍କୁ ହେଲମେଟ୍, ସେଫ୍ଟି ବେଲ୍ଟ ବ୍ୟବହାର ପାଇଁ ସଚେତନ କରାଯାଇଛି। ବାଇକ୍ରେ ଏକାଧିକ ବ୍ୟକ୍ତି ନ ଯିବା, ଦ୍ରୁତ ଗତିରେ ନ ଯିବା, ନାବାଳକଙ୍କୁ ଯାନବାହନ ଚଳାଇବାକୁ ନ ଦେବା ଇତ୍ୟାଦି ସୁରକ୍ଷା ସମ୍ବନ୍ଧୀୟ ସଚେତନତା ପତ୍ର ବଣ୍ଟନ କରାଯିବା ସହ ସୁରକ୍ଷା ନିୟମକୁ ମାନିବାକୁ କୁହାଯାଇଛି। ଏଥିରେ ଦୁଃଖବନ୍ଧୁ ଖର୍ସେଲ, ସନ୍ତୋଷ ବାରିକ, ବିଶ୍ୱ ରାନ୍ଧାରୀ, ସୋମନାଥ ବରିହା, ସରୋଜ କୁମାର ନାୟକ, ବୈଶାଖ ମୁଣ୍ଡା, କାର୍ତ୍ତିକ ଧୁରୁଆ, ଜୟରାମ ପ୍ରଧାନଙ୍କ ସହ ମୁକେଶ ଶର୍ମା ସପରିବାର ସହିତ କିର୍ମିରା ପ୍ରେସ୍ କ୍ଲବ ସାମ୍ବାଦିକ ଡିଲେଶ୍ୱର ବାଗ ଓ କୁଞ୍ଜ ବିହାରୀ ପଟେଲ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।